ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆଜି ଆଲୋଚନା କରିବା ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ ମଲ୍ଟିଲିଙ୍ଗୁଆଲ ଲେସନ୍ ପ୍ଲାନ୍ ଡିସେମ୍ବର 13, 2024 ଶୁକ୍ରବାର ପାଇଁ। ତେଣୁ ବନ୍ଧୁଗଣ, ପ୍ରତ୍ୟେକ ଦିନ ଭଳି ପ୍ରଥମେ ଆଜିର ଅନୁଚିନ୍ତା, ତାପରେ ଆଲୋଚନା କରିବା ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ ମଲ୍ଟିଲିଙ୍ଗୁଆଲ ଲେସନ୍ ପ୍ଲାନ୍। ଚାଲନ୍ତୁ ଜାଣିବା ଆଜିର ଅନୁଚିନ୍ତା। ପ୍ରକୃତ ବନ୍ଧୁ ସେ ନୁହେଁ ଯେ ଆମକୁ ପ୍ରତ୍ୟେକ କଥାରେ ବିନା କାରଣରେ ବିରୋଧ ଓ ସମାଲୋଚନା କରୁଥାଏ। ପ୍ରକୃତ ବନ୍ଧୁ ତ ସିଏ ଯିଏ ଆମ ନୀରବତାର ଶବ୍ଦକୁ ବି ଅନୁଭବ କରିପାରୁଥାଏ। ପୁଣି ଥରେ ବନ୍ଧୁଗଣ, ଆଜିର ଅନୁଚିନ୍ତା: ପ୍ରକୃତ ବନ୍ଧୁ ସେ ନୁହେଁ ଯିଏ ଆମକୁ ପ୍ରତ୍ୟେକ କଥାରେ ବିନା କାରଣରେ ବିରୋଧ ଓ ସମାଲୋଚନା କରୁଥାଏ। ପ୍ରକୃତ ବନ୍ଧୁ ତ ସିଏ ଯିଏ ଆମ ନୀରବତାର ଶବ୍ଦକୁ ବି ଅନୁଭବ କରିପାରୁଥାଏ। ଇଏ ଥିଲା ବନ୍ଧୁଗଣ ଆଜିର ଅନୁଚିନ୍ତା। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ ମଲ୍ଟିଲିଙ୍ଗୁଆଲ ଲେସନ୍ ପ୍ଲାନ୍। ପ୍ରତିଦିନ ଭଳି ଆଜି ଆପଣ period, time, class, subject, topic, specific objective, LO code, learning outcome ଏବଂ ଟିଏଲ୍ଏମ୍ ଲର୍ଣ୍ଣିଂ ଆକ୍ଟିଭିଟି ଲେଖିବେ। ଦେନ୍ ପ୍ରଥମ ପିରିୟଡ଼ ଯେଉଁଟାକି 10ଟା 30ରୁ 11ଟା 10, ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ଟପିକ୍ ବା ସବଜେକ୍ଟ ହସ ଖୁସି ଭାଷା ମା ପରି କିଏ ସେ ହେବ। ସ୍ପେସିଫିକ୍ ଅବଜେକ୍ଟିଭରେ ସରଳ ପ୍ରଶ୍ନର ପଚାରିବେ। ଏଲୋ କୋଡ଼୍ ରହିଛି OD207। ପିଲାମାନେ ପ୍ରସଙ୍ଗ ସମ୍ପର୍କିତ ସରଳ ପ୍ରଶ୍ନ ପଚାରିବେ। ସରଳ ପ୍ରଶ୍ନ ଗୁଡ଼ିକ ପାଇଁ ପିଲାମାନଙ୍କୁ ଉତ୍ସାହିତ କରିବେ। ଦେନ୍ ତୃତୀୟ ଶ୍ରେଣୀ ପାଇଁ ରହିଛି ଆମ ଭାଷା ଆମ ସାହିତ୍ୟ, ଯେଉଁଟାକି ଦ୍ୱିତୀୟ କବି ବୀରକିଶୋର ଏବଂ ସ୍ପେସିଫିକ୍ ଅବଜେକ୍ଟିଭ ରହିବ ବାନର ସେନା ବିଷୟରେ ଜାଣିବେ। ୟେଲୋ କୋଡ଼୍ ରହିଛି OD303। Learning outcome ରହିବ ପିଲାମାନେ ବାନର ସେନା ବିଷୟରେ ଜାଣିବେ। ଟିଏଲ୍ଏମ୍ ଚିତ୍ର ମାଧ୍ୟମରେ ଚିତ୍ର ନେବେ, ଯେଉଁଟାକି ବାନର ସେନା ବିଷୟରେ, ଏବଂ ଲର୍ଣ୍ଣିଂ ଆକ୍ଟିଭିଟି ରହିବ ବାନର ସେନା ବିଷୟରେ ପିଲାମାନଙ୍କୁ ଧାରଣା ଦେବେ। ତାପରେ ଦ୍ୱିତୀୟ ପିରିୟଡ଼ 11ଟା 10ରୁ 11ଟା 50, ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ ରହିଛି ଭାଷା କାର୍ଯ୍ୟପୁସ୍ତିକା ପାଠ 16, ଯେଉଁଟାକି ଚିତ୍ର ଦେଖି ନାମ ଲେଖିବେ। ଡିକୋଡ଼ିଂ ସମ୍ପର୍କିତ କାର୍ଯ୍ୟ, ଯେଉଁଟାକି ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ୟେଲୋ କୋଡ଼୍ OD215। ତୃତୀୟ ଶ୍ରେଣୀ ପାଇଁ ୟେଲୋ କୋଡ଼୍ ରହିଛି OD306। ଦ୍ୱିତୀୟ ଶ୍ରେଣୀ ପାଇଁ ପିଲାମାନେ ଚିତ୍ର ଦେଖି ନାମ ଲେଖିବାକୁ ଓ ଅକ୍ଷର ମିଶାଇ ଶବ୍ଦ ଲେଖିବାକୁ ପଢ଼ିବାକୁ କହିବି। ତୃତୀୟ ଶ୍ରେଣୀ ପାଇଁ ରହିଛି ମାର୍ଗଦର୍ଶନୀ ପଠନ କରିବେ, ଶବ୍ଦ ନେଇ ବାକ୍ୟ ଲେଖିବେ ଓ ଶୂନ୍ୟସ୍ଥାନ ପୂରଣ କରିବେ। କାର୍ଯ୍ୟପୁସ୍ତିକା ଆପଣ ଉଭୟ ଶ୍ରେଣୀ ପାଇଁ ନେଇପାରିବେ। କାର୍ଯ୍ୟ ଫର୍ଦ୍ଦ ପୂରଣ କରାଇବେ। ତାପରେ ଶବ୍ଦ ଗୁଡ଼ିକୁ ପଢ଼ିବାକୁ ଲେଖିବାକୁ କହିବେ। ତାପରେ ଆପଣଙ୍କର ଆସିବ ତୃତୀୟ ପିରିୟଡ଼, ଯେଉଁଟାକି 11ଟା 50ରୁ 12ଟା 35, ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ଗଣିତ ଖେଳ ଲମ୍ବ କେତେ ଜାଣିବା, ଗଣିତ ମଜା। ସ୍ପେସିଫିକ୍ ଅବଜେକ୍ଟିଭ ରହିଛି ଆପଣଙ୍କର ଉଚ୍ଚତା ମାପିବା, ସାରଣୀ ପୂରଣ। ୟେଲୋ କୋଡ଼୍ ଦ୍ୱିତୀୟ ଶ୍ରେଣୀ ପାଇଁ M206। ତାପରେ ପିଲାମାନେ ନିଜର ଓ ନିଜ ସାଙ୍ଗମାନଙ୍କର ଉଚ୍ଚତା ମାପି ଓ ସାରଣୀ ପୂରଣ କରିବେ। ପିଲାମାନଙ୍କୁ ନେଇ ଉଚ୍ଚତା ମାପ କରାଇବେ ଓ ସାରଣୀ ପୂରଣ କରାଇବେ। ତୃତୀୟ ଶ୍ରେଣୀ ପାଇଁ ରହିଛି ମାପ କରିବା ଅଭ୍ୟାସ କାର୍ଯ୍ୟ 16ରୁ 19। ୟେଲୋ କୋଡ଼୍ ରହିଛି M312। ପିଲାମାନେ ଅଭ୍ୟାସ ପ୍ରଶ୍ନ ସମାଧାନ କରିବେ, ଅଭ୍ୟାସ ପ୍ରଶ୍ନ ସମାଧାନ କରାଇବେ। ତାପରେ ଆପଣଙ୍କର ଆସିବ ଯେଉଁଟାକି ଚତୁର୍ଥ ପିରିୟଡ଼ ରହିଛି 11ଟା 35ରୁ 12ଟା 35ରୁ 1:20, ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ ରହିଛି ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 23, କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ୟେଲୋ କୋଡ଼୍ M206। ତୃତୀୟ ଶ୍ରେଣୀ ପାଇଁ ୟେଲୋ କୋଡ଼୍ M312। ଉଭୟ ଶ୍ରେଣୀ ପାଇଁ ପିଲାମାନଙ୍କ ସୂଚନା ଅନୁସାରେ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। କାର୍ଯ୍ୟପୁସ୍ତିକା ଆପଣ ଟେଲି ମାଧ୍ୟମରେ ନେଇପାରିବେ, କାର୍ଯ୍ୟ ପୂରଣ କରାଇବି। ପଞ୍ଚମ ପିରିୟଡ଼ରେ ରହିଛି ଆପଣଙ୍କର 2ଟା 2:40, ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ହସ ଖୁସି ପରିବେଶ ମା ପରି ମୋର କିଏ ସେ ହେବ। ପରିବାର ସଦସ୍ୟ ଆପଣ ନେବେ। ସ୍ପେସିଫିକ୍ ଅବଜେକ୍ଟିଭରେ ୟେଲୋ କୋଡ଼୍ OD204। ପିଲାମାନେ ନିଜ ପରିବାର ସଦସ୍ୟଙ୍କ ବିଷୟରେ କହିବେ। ତାପରେ ପରିବାର ସଦସ୍ୟଙ୍କ ବିଷୟରେ ଆଲୋଚନା କରିବେ। ତାପରେ ତୃତୀୟ ଶ୍ରେଣୀ ପାଇଁ ଯେଉଁଟାକି ଜଣା ଅଜଣା ରକ୍ତ ସଞ୍ଚାଳନ ଅଭ୍ୟାସ କାର୍ଯ୍ୟ 1, 2, 3, ୟେଲୋ କୋଡ଼୍ E315। ପିଲାମାନେ ଅଭ୍ୟାସ କାର୍ଯ୍ୟରେ 1, 2 ଓ 3 ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ, ଅଭ୍ୟାସ କାର୍ଯ୍ୟ କରାଇବେ। ତାପରେ ଷଷ୍ଠ ପିରିୟଡ଼, ଯେଉଁଟାକି 2ଟା 40 3ଟା 20, ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ପାଠାଗାର ବହି ପଠନ, ମନପସନ୍ଦର ପୁସ୍ତକ ପଢ଼ିବେ। ୟେଲୋ କୋଡ଼୍ ରହୁଛି OD207। ପିଲାମାନେ ମନପସନ୍ଦର ବହି ପଢ଼ିବେ। ପାଠାଗାର ଆପଣଙ୍କର ଟିଏଲ୍ଏମ୍ରେ ରହିବ। ଯେଉଁ ବହି ଗୁଡ଼ିକ ନେଇଥିବେ ସେ ବହିର ନାଁ ବି ମଧ୍ୟ ଆପଣ ଲେଖିପାରିବେ। ତାପରେ ପାଠାଗାରର ବହି ପିଲାମାନଙ୍କୁ ପଢ଼ିବାକୁ ଦେବେ। ସେଭଳି ଭାବେ ଷଷ୍ଠ ପିରିୟଡ଼ର ତୃତୀୟ ଶ୍ରେଣୀ ପାଇଁ ରହିଛି ମାଇ ଇଂଲିଶ ବୁକ୍, ଯେଉଁଟାକି Twinkle Twinkle reading and writing। Yellow code ରହିଛି ଆପଣଙ୍କର EN814। The students will match the alphabet according to sound and read Write the phrases. Then do practice activity by the students. Then ସପ୍ତମ ପିରିୟଡ଼, ଯେଉଁଟାକି ଆପଣଙ୍କ 3ଟା 20ରୁ 4ଟା। ଆମେ ପ୍ରତ୍ୟେକ ଦିନ କହିଛୁ, ସପ୍ତମ ପିରିୟଡ଼ ବା ଶେଷ ପିରିୟଡ଼ଟି ଯେଉଁଟା ରହିଛି, ଆପଣଙ୍କ ବିଦ୍ୟାଳୟର ପିଲାମାନଙ୍କର ଯେଉଁ ରୁଟିନ୍ ହେଇଥିବ, ସେଇ ରୁଟିନ୍ ଅନୁସାରେ ଅବା ଛାତ୍ରଛାତ୍ରୀମାନେ ଯାହା ଚାହୁଁଥିବେ, ଯଦି ଆପଣ ବଗିଚା କାମ କରନ୍ତୁ ଏବଂ କବାଡ଼ି ଖେଳ ବା କ୍ରିକେଟ୍ ଖେଳ, ସେଇ ଅନୁସାରେ ଆପଣ ସପ୍ତମ ବା ଶେଷ ପିରିୟଡ଼ଟିକୁ ନେବେ ଏବଂ ଯେଉଁ ଖେଳ ଖେଳୁଥିବେ, ସେଇ ଖେଳର ନିୟମ ମାନିକି ଖେଳିବା ପାଇଁ କହିବେ ବା ଯଦି ନୃତ୍ୟ ପରିବେଷଣ କରୁଥିବେ, ସେଇ ଅନୁସାରେ ଆପଣ ଲେଖିବେ। ଇଏ ଥିଲା ବନ୍ଧୁଗଣ, ଆଜି ଡିସେମ୍ବର 13 ତାରିଖ 2024 ଶୁକ୍ରବାର ପାଇଁ ଦ୍ୱିତୀୟ ତୃତୀୟ ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍। ତେଣୁ ନିଶ୍ଚିତ ଭାବେ ଯଦି ପ୍ରଥମ ଥର ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ସେୟାର କରିବେ ନିଜ କ୍ଲଷ୍ଟର ବ୍ଲକ୍ ଗ୍ରୁପ୍ରେ ଏବଂ ନିଜର ମତାମତ ଦେବେ। ଚେଷ୍ଟା କରୁଛି ପ୍ରତ୍ୟେକ ଦିନ ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଆଜି ପାଇଁ ଏତିକି, ଧନ୍ୟବାଦ।